ନମସ୍କାର, ମୁଁ ରାହୁଲ। ଆଜି ଆମେ ଆସି ପହଞ୍ଚିଛୁ ବିରିଡ଼ି ବ୍ଲକର ଅଲାଣ୍ଡ ଗ୍ରାମରେ। ଆଉ ସେଠି ଆପଣ ଦେଖିପାରୁଥିବେ ମାଆଙ୍କର ପୂଜା ଯେଉଁଭଳି ଭାବରେ ଆଡ଼ମ୍ବରର ସହ ହୁଏ। ବର୍ତ୍ତମାନ କରୋନା ଯୋଗୁଁ ମାଆଙ୍କ ପୂଜାରେ ଲାଗିଯାଇଛି ନଜର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ତାଙ୍କ ମୁଖ୍ୟ ପରିଚାଳକ ପାଖରେ, ପଚାରି ବୁଝିବା କେମିତି ରହିଛି ତାଙ୍କ ପୂଜା। ସାର୍, ପ୍ରଥମେ ନମସ୍କାର। କ'ଣ କହିବେ ସାର୍, ଯେହେତୁ କରୋନା ସମୟ ଆସି ପହଞ୍ଚିଛି, ମାଆଙ୍କ ଯେଉଁ ଆଡ଼ମ୍ବରର ଯେଉଁ ପୂଜା ପ୍ରତିବର୍ଷ ରହେ, ଏ ବର୍ଷର ସେଇ ପୂଜାକୁ ଫିକା ଇଏ ହେଇଯାଇଛି, ତ କ'ଣ କହିବେ ସାର୍ ସେ ବିଷୟରେ?
କହିବୁ କ'ଣ, ଏଇଟା ଆମର ଦୀର୍ଘ 500 ବର୍ଷ ହେଇଗଲାଣି ପୂଜା ଚାଲିଛି। ଆଉ ଏଠି ଆମେ ସମସ୍ତେ ଖାଲି ମାନେ ବଙ୍ଗୀୟ ନୀତିରେ ପୂଜା ଆର୍ଜା ହୁଏ, କିନ୍ତୁ ଗ୍ରାମବାସୀ ଆମକୁ ସହଯୋଗ କରନ୍ତି। ଆଉ ଏଇ ଯେଉଁ ସରକାରଙ୍କ ନିୟମ ମାନି ଆମେ ଶାନ୍ତି ସୁରୁଖୁରୁରେ ଅଷ୍ଟମୀ ପୂଜା ସରିଯାଇଛି।
ଗୋଟେ ଜିନିଷ, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆପଣ ତାକୁ କିପରି ଭାବରେ ସମ୍ମାନ କରୁଛନ୍ତି ଆଉ କ'ଣ କ'ଣ ପଦକ୍ଷେପ ଆମ ଗାଁରେ ଯେଉଁ ଗ୍ରାମାଞ୍ଚଳରେ ନେଇଛନ୍ତି?
ଆମେ ଦେଖନ୍ତୁ, ଆପଣ ସାମ୍ନାରେ ଦେଖିଲେ କେମିତି କହିଥିଲେ ଘେରା ହେଲା, ଘେରା ହେଲା। ମଣ୍ଡପରେ 5 କେହି ବେଶୀ ଅଧିକା ହେବେ ନାହିଁ। କାଲି ବି ପୋଲିସ ପ୍ରଶାସନ ଆସି ଦେଖିଗଲେ, ଖୁସି ହେଇକରି ଗଲେ, ଏଇଭଳିଆ ନିୟମ ମାନି ଚଳିବ। ତାପରେ ଏଠି ବିରାଟ ମାନେ ହୁଏ ସନ୍ଧି ପୂଜା। ଏ ଅଞ୍ଚଳରେ ଜିଲ୍ଲାରେ ବି ବହୁତ କମ୍, ମାନେ ଏତେ ପଣାହାଣ୍ଡି ହୁଏ, ହଜାର ହଜାର ପଣାହାଣ୍ଡି ହୁଏ, ସେଇଟା ବି ଏ ବର୍ଷ ବନ୍ଦ।
ତ ସାର୍, ଗୋଟେ ଜିନିଷ କହିବି ଯେ ପୂର୍ବ ବର୍ଷର ଯେଉଁ ଆଡ଼ମ୍ବର ବର୍ତ୍ତମାନ ସେଇଟା ଫିକା ପଡ଼ିଯାଇଛି, ତ ସେ ବିଷୟରେ କ'ଣ କହିବେ ଆପଣ?
ସମସ୍ତେ ଶ୍ରଦ୍ଧାଳୁଙ୍କର ବେଶୀ ମନ ଦୁଃଖ, କାହିଁକିନା ଏତେ ଏତେ ଶ୍ରଦ୍ଧାଳୁ ହୁଅନ୍ତି ଆପଣ ସେଇ ଯେଉଁ ମଞ୍ଚ ଦୋଳମଞ୍ଚ ପାଖରୁ ମାନେ ପୋଲିସ ଆସି ତାକୁ ଇଏ, ହୁଏତ ଟାଉନରେ ବି ବହୁତ କମ୍ ଦେଖିବେ ସେଇଟା, କିନ୍ତୁ ଆମର ଏଠି ଏତେ ପ୍ରସିଦ୍ଧ, କାହିଁକିନା ବଙ୍ଗାଳୀ ମତରେ ହୁଏତ 500 ବର୍ଷ ତଳୁ ଆମ ଏଇଟା ଚାଲି ଆସିଛି। ଆଉ ଯେମିତି ଆମର ମନ ଦୁଃଖ, ସେମିତି ଗ୍ରାମବାସୀଙ୍କ ମନ ଦୁଃଖ।
ତ ସାର୍, ଆପଣଙ୍କ ଗ୍ରାମ ତରଫରୁ ମାଆଙ୍କୁ କ'ଣ ପ୍ରାର୍ଥନା କରିବେ?
କରିବେ ଯେ ଶୀଘ୍ର, ପ୍ରଥମ ପ୍ରାର୍ଥନା କେମିତି ଶୀଘ୍ର ଏ ଦୁରାରୋଗ୍ୟ ଯାଉ, ସମସ୍ତଙ୍କୁ ଯେମିତି ଶାନ୍ତି ପୂର୍ବ ଇଏ ଫେରି ଆସୁ।
ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ଏଇ କରୋନା ସମୟରେ କ'ଣ ପଦକ୍ଷେପ ନେବା
ଏ ସମୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ସରକାର ଯାହା ଗାଇଡ଼ଲାଇନ୍ସ କରିଛନ୍ତି ସେଇଟା ସବୁଠୁ ଭଲ ଜିନିଷ। ସମସ୍ତଙ୍କୁ ମୋର ଅନୁରୋଧ, ତାକୁ ମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯେମିତି ଆମର ପୂର୍ବ ଅବସ୍ଥା ଫେରିଆସେ।
ଧନ୍ୟବାଦ ସାର୍। ତ ସାର୍ କହିଲେ ଯେ ସବୁ ଜିନିଷକୁ ପାଳନ କରନ୍ତୁ, ଆଉ ଏଇଟା ବି ଆମର ଇଏ ରହୁଛି ଯେ ସବୁ ଜିନିଷକୁ ଆପଣ ପାଳନ କରନ୍ତୁ, କରୋନାରେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ତାର ସମ୍ପୂର୍ଣ୍ଣ ଭାବରେ ଇଏ କରନ୍ତୁ, ମାନନ୍ତୁ ଆଉ।